ନା ଟିକେ କୁହନ୍ତୁ।
ମୁଁ ସବିତା ବେହେରା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁରୁଣିଆ ଗାଁରୁ ଆସିଅଛି।
ବାଲେଶ୍ୱର ରେମୁଣିଆ ଗାଁ ନାଇଁ?
ରେମୁଣା।
ରେମୁଣା। କ'ଣ ହେଲା ଆପଣଙ୍କର ଟିକେ କହିଲେ ଅନୁଭୂତି।
ଆଜ୍ଞା, 2025 ମସିହା ମୋ ଦେହ ବହୁତ ଖରାପ ହେଲା। ମୋ ମୁଣ୍ଡ କାମ କଲାନି କିଛି। ମୁଁ କିସ ଖାଇଲି କିସ ନାହିଁ କିଛି ଜାଣିପାରିଲିନି। ମୋତେ ଭୁବନେଶ୍ୱର ନେଇ ଆସିଲେ। ଡାକ୍ତର କହିଲେ ଆକୁ ଡେରି ଲାଗିବ ଭଲ ହେଇତେ କି। ମୋତେ ଆଡ଼ମିସନ୍ କରିଦେଲେ ସେଇଠି। ମୁଁ 20-25 ଦିନ ରହିଲି ସେଇଠି। ସମସ୍ତେ କହିଲେ ଇଏ ଆଉ ଭଲ ହେବନି, ଆ ଘର ଆ ମା ପାଗଳି, ଆ ଭଉଣୀ ପାଗଳି, ଇଏ ବି ପାଗଳି। ଦେଖି ମୋର କାଳିଆ ଉପରେ ଭରସା ଥାଏ ବହୁତ। ମୁଁ କହିଲି କାଳିଆ ମୋତେ ନିହାତି ଭଲ କରିଦେବେ। ମୁଁ 20-22 ଦିନ ହସ୍ପିଟାଲରେ ରହିଲା ପରେ ମୋତେ ଭଲ କରିଦେଲେ। ମୁଁ ଭଲ ହେଇକି ଆସିଲି। ମୋ ଝିଅ ମୋ ସ୍ୱାମୀ ମୋ ପାଖରେ ଥାଆନ୍ତି। ମୋ ଝିଅ ଗୋଟେ ଜବ୍ କରୁଥିଲା ହୋଣ୍ଡା ସୋରୁମ୍ରେ। ନେଇକି ସେ ଯେତେ ମୋ ପାଖରୁ ରହିଲା ପରେ ତାକୁ ଆଉ ନେଲେନି ସେଠି, ଚାକିରି ଆଉ ଦେଲେନି। ନେଇକି ଆମେ ଗରିବ ଲୋକ ଆଜ୍ଞା, ବହୁତ ଖାଇବା ପିଇବା ନାଗି ବହୁତ ହଇରାଣ ହେଲି। ମୁଁ ସବୁବେଳେ କାଳିଆକୁ ଡାକିଲି, ମୋ ଝିଅକୁ ଗୋଟେ ଚାକିରି କରେଇଦେ। 2-3 ମାସ ଝିଅ ବସିଲା, ତଥାପି ମିଳିଲାନି। ମୁଁ ନେଇକି କାଳିଆକୁ ବହୁତ ଗାଳି ଦେଲି, କାଳିଆ ମୋ ଝିଅକୁ ଯଦି ଚାକିରି ନଦେବୁ ତାହେଲେ ମୁଁ ଆଉ ତୋ ପାଖକୁ କେବେ ଯିବିନି, ମୁଁ ତୋତେ ପୂଜା କରିବିନି। 2 ଦିନ ଭିତରେ ମୋ ଝିଅ ଚାକିରି ପାଇଗଲା।
ହେଲେ ଆପଣଙ୍କର ମୁଣ୍ଡର ଅବସ୍ଥା ଠିକ୍ ଅଛି?
ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି ଆଜ୍ଞା, ଶୁଣେ। ବହୁତ ଘର କାମ। ମୁଁ କାମ ସକାଳୁ ଉଠିକି ଆଗେ ଟିଭି ଲଗେଇଦିଏ, ତାପରେ ମୁଁ କାମ କରେ, ଶୁଣୁଥାଏ ନା କାମ କରୁଥାଏ।
ହଉ, ଆପଣଙ୍କ ପାଇଁ ନିହାତି ପ୍ରଭୁଙ୍କ ଦର୍ଶନ ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ।